ପାଖେଇ ଆସିଲାଣି ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ନବବସ୍ତ୍ର ପିନ୍ଧି ଚତୁର୍ଦ୍ଧାମୂର୍ତ୍ତି ଯିବେ ଗୁଣ୍ଡିଚାବାଡ଼ି। ବେଗୁନିଆ ବ୍ଲକ ରାଉତପଡ଼ା ଗାଁର ବୁଣାକାରମାନଙ୍କ ଆଖିକୁ ନିଦ ନାହିଁ, ହାତରେ ଆଉ ସମୟ କମ୍। ତେବେ ଜଗତପତିଙ୍କ ଅଙ୍ଗବସ୍ତ୍ର ବୁଣିବାରେ ବ୍ୟସ୍ତ ରହିଛନ୍ତି ବୁଣାକାର ପରିବାର। ରାଉତପଡ଼ାରୁ ଦେଖିବା ଏହି ରିପୋର୍ଟ।
ଶ୍ରୀମୁଖ ଓତି, ଗୀତଗୋବିନ୍ଦ, ସୂତାପାଞ୍ଜି, ତାରାବଳୀ, ମଲମଲ, କଳା, ନାଲି, ନେଳି, ହଳଦିଆ ପାଟ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ସପରିବାର। ରାତି ଦିନ ଏକ କରିଦେଇଛନ୍ତି ପାଟପ୍ରିୟ କାଳିଆ ସାଆନ୍ତଙ୍କ ପାଇଁ। ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରାରେ ଶ୍ରୀଜୀଉମାନେ ପିନ୍ଧିବେ ନାନା ରକମର ପାଟ। ହାତରେ ଆଉ ସମୟ ନାହିଁ। ବେଗୁନିଆ ବ୍ଲକ ରାଉତପଡ଼ା ଗାଁର ବୁଣାକାରଙ୍କ ହଜିଯାଇଛି ନିଦ, ମରିଯାଇଛି ଭୋକ। ପାରିଶ୍ରମିକ ପ୍ରତି ଆସକ୍ତି ନାହିଁ। ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି 25 ବୁଣାକାର ପରିବାର।
ମୁଁ ମହାପ୍ରଭୁଙ୍କର ଯେତିକ ଅଙ୍ଗବସ୍ତ୍ର ସମସ୍ତ ବସ୍ତ୍ର ପ୍ରସ୍ତୁତ କରେ, ପାଟଠୁ ଆରମ୍ଭ କରିକି ସୂତା ପର୍ଯ୍ୟନ୍ତ। ଆଉ ପ୍ରଭୁଙ୍କର ଏଇ ଯେଉଁ ଶ୍ଲୋକଟି ଦେଖୁଛନ୍ତି ପଛକରେ ଅଛି, ମୋର ଧଡ଼ାଟା ବନ୍ଧା ହେଇଛି। କେମିତି ପ୍ରଭୁଙ୍କର ଆଶୀର୍ବାଦରୁ ଏ ଅକ୍ଷର ଆମେ ଶିଖିକି ବାନ୍ଧିଲୁ ମନକୁ, ମାନେ ମହାପ୍ରଭୁ ବତେଇଲା ଭଳିଆ ପ୍ରଭୁଙ୍କର ଶ୍ଲୋକଟି ବନ୍ଧା ହେଇଛି। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ମନମାଳି, କେଳି ଚରଣମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ସ୍ମିତଶାଳୀ।
ମହାପ୍ରଭୁଙ୍କର ଅଙ୍ଗଲାଗି ବସ୍ତ୍ର ଶ୍ରୀମନ୍ଦିରର ନିର୍ଦ୍ଦେଶ ମୁତାବକ ଆମେ ଅକ୍ଷୟ ତୃତୀୟା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯେତେକ ଅଙ୍ଗଲାଗି ବସ୍ତ୍ର ଦରକାର ଆମେ ସେସବୁକୁ ପ୍ରସ୍ତୁତ କରୁଛୁ। ସେସବୁ ହେଲା ଶ୍ରୀମୁଖ ଓତା, ବାରହାତି ଗଡ଼ା, ଷୋଳହାତି ଗଡ଼ା, ବୈରାଣୀ, ପତନୀ, ନେତ ଖୁଟା, ନେତ ଫୁଟା, ନେତ ଖଣ୍ଡୁଆ, ଗଦିପେଟା, ମଲମଲ, ସାଣ୍ଟଣା ଘଷା, ବଟଣା ଘଷା, ଏମିତି ବିଭିନ୍ନ ପ୍ରକାର ଲୁଗା ମହାପ୍ରଭୁଙ୍କର ସୂତା ଲୁଗା ପ୍ରସ୍ତୁତ କରୁ।
ଜଗନ୍ନାଥଙ୍କର ନାଲି ପାଟ ବୁଣାବୁଣି କରୁଛୁ। ଏଥିରେ ହେଉଛି ଆମକୁ ବୁଣୁଛୁ ବୋଲି ଖୁସି ଲାଗୁଛି। ଆମକୁ ସମୟ ହେଉନି, ଗୋଟେ ଖାଇଦେଇକି ଆସିକି ପୁଣି ଏଥିରେ କାମରେ ଲାଗିଯାଉଛୁ। ଆଉ ତାଙ୍କର ଗୀତ ଗୋବିନ୍ଦରେ ଏଥିରେ ରଙ୍ଗା ରଙ୍ଗି କେତେ କାମ, ବହୁତ ପରିଶ୍ରମ।
ରାଉତପଡ଼ା ଗାଁର ଗୋପୀନାଥ ଦାସ ଶ୍ରୀମନ୍ଦିରର ବିଦ୍ୟୁତ୍ ବିଭାଗରେ ଚାକିରି କରୁଥିଲେ। 1992ରେ ଶ୍ରୀଜୀଉଙ୍କ ପାଇଁ ବସ୍ତ୍ର ପ୍ରସ୍ତୁତ କରି ନେଇଥିଲେ। ସେହି ଦିନଠାରୁ ତାଙ୍କୁ ପାଟ ଯୋଗାଇବାକୁ ଆସିଥିଲା ପ୍ରସ୍ତାବ। ପ୍ରସ୍ତାବ ହାତଛଡ଼ା ନ କରି ଗୋପୀନାଥ ନିଜ ଗାଁରେ ବୁଣାକାର ଭାଇମାନଙ୍କୁ ଏକାଠି କରି ସେହି ଦିନଠାରୁ ଅବିରତ ଯୋଗାଇ ଆସୁଛନ୍ତି ଅଙ୍ଗବସ୍ତ୍ର। ତେବେ ଖାଲି ରଥଯାତ୍ରା ସମୟରେ ନୁହେଁ, ବର୍ଷସାରା ରାଉତପଡ଼ା ଗାଁର ବୁଣାକାର ଯୋଗାଇ ଆସୁଛନ୍ତି ଶ୍ରୀଜଗନ୍ନାଥଙ୍କ ବିଭିନ୍ନ ପାଟବସ୍ତ୍ର।
ସିଏ ପ୍ରଶାସନକୁ ଯାଇକି କହିଲେ, ସେତେବେଳେ ଗୁରୁପ୍ରସାଦ ମହାନ୍ତି ହେଉଛନ୍ତି ପ୍ରଶାସକ, ସହକାରୀ ପ୍ରଶାସକ ହେଉଛନ୍ତି ମହିମନ ତ୍ରିପାଠୀ। ସେଇ ଇଏ କରି ସିଏ କହିଲେ ଠିକ୍ ଅଛି, କଲେ ଆମ ପାଇଁ ଭଲ, ଯେହେତୁ ଆମର ଜଣେ କର୍ମଚାରୀ ସହକର୍ମୀ, ତେଣୁ ଆମର କୌଣସି ଅସୁବିଧା ହେବନି ମହାପ୍ରଭୁଙ୍କର ଲୁଗା ଆଣିବାରେ। ସେଇ ତାଙ୍କରି ନିର୍ଦ୍ଦେଶ କ୍ରମେ ଆସ୍ତେ ଆସ୍ତେ ଇଏ କରି, ଯେହେତୁ ଆମର ଏଠି 200 ବୁଣାକାର ପରିବାର ରାଉତପଡ଼ାରେ ଅଛନ୍ତି, 200 ବୁଣା ଭଲ ଭଲ ବୁଣାକାରଙ୍କୁ ଦେଖିକି, ପାରମ୍ପରିକ ବୁଣାକାର ଭିତରେ ଯେହେତୁ କୌଳିକ ବୃତ୍ତି ସେସବୁ ଧରିକି ଯେମିତି ମହାପ୍ରଭୁଙ୍କର ଯେଉଁ ପ୍ରକାର ଲୁଗା ଆବଶ୍ୟକ ସେଇ ପ୍ରକାର ଲୁଗା ସବୁ ତିଆରି ଚାଲିଛି।
ଯେତେବେଳେ ଆସିଯାଏ, ପହଞ୍ଚିଯାଏ ଅକ୍ଷୟ ତୃତୀୟା, ଆମର ଆଖିରୁ ନିଦ ହଜିଯାଏ। କେବଳ ରଥଯାତ୍ରା ବସ୍ତ୍ର କେମିତି ଜୀଉଙ୍କର ପିନ୍ଧା ବସ୍ତ୍ର ଦେବୁ। ତେଣୁକରି 25 ପରିବାର ଦିନ ରାତି ଲାଗିକି ଆମେ ପ୍ରସ୍ତୁତି କରୁ ବସ୍ତ୍ର। ଯେଉଁ ପାରିଶ୍ରମିକ ମିଳେ ସେ ଯଥେଷ୍ଟ ମିଳେ, କିଛି ସେଥିରେ ଦୁଃଖ ନାହିଁ। କିନ୍ତୁ ଆମେ ଜଗନ୍ନାଥଙ୍କର ସେବା କରୁଛୁ, ଏଇଟା ହେଲା ବହୁତ ଧନ୍ୟ ମନେ କରୁଛୁ।
ଜଗତରନାଥ ଶ୍ରୀ ଜଗନ୍ନାଥଙ୍କ ସେବା ଟିକେ ପାଇଁ କିଏ କେଉଁ ପ୍ରକାର ଆତୁର ହୋଇ ଚାହିଁ ବସିଥିବା ବେଳେ ବେଗୁନିଆ ରାଉତପଡ଼ା ଗାଁର ବୁଣାକାର ପରିବାର ପାଇଛନ୍ତି ଅହୋ ଭାଗ୍ୟ। ବେଗୁନିଆରୁ ଦୁର୍ଗାପ୍ରସାଦ, କଳିଙ୍ଗ ଟିଭି।